ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ରିମାଣ୍ଡର ଆଜି ହେଉଛି ଚତୁର୍ଥ ଦିନ। ସିସୋ ଚିଟଫଣ୍ଡ ଲିଙ୍କରେ ଗିରଫ କଟକ ଚୌଦ୍ୱାର ବିଧାୟକଙ୍କୁ 3 ଦିନ ହେବ ଘନ ଘନ ଜେରା କରୁଛି ସିବିଆଇ। ଏସ୍ଆଇଟି ତଦନ୍ତକାରୀ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ଜେରା କରୁଛନ୍ତି। ପ୍ରଭାତ ଦାସଙ୍କଠାରୁ କଣ ପାଇଁ ଟଙ୍କା ଆଣିଥିଲେ, ସେ ଅର୍ଥକୁ କେଉଁଠାରେ ବିନିଯୋଗ କରିଛନ୍ତି, ସେ ନେଇ ସିବିଆଇ ତଥ୍ୟ ହାସଲ କରିଥିବା ଅନୁମାନ କରାଯାଉଛି। ଏହି କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସିବିଆଇ ପଚରାଉଚରା କରିବାକୁ ଖୁବ୍ ଶୀଘ୍ର ଡାକିପାରେ। ଏଥିରେ ଜଣେ ଠିକାଦାର, ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ କର୍ମଚାରୀଙ୍କ ନାଁ ଉଠିଛି। ସେପଟେ ସିବିଆଇ ନିକଟରେ ଆଜି ହାଜର ହୋଇପାରନ୍ତି ସମନ ହୋଇଥିବା ରାଜଲକ୍ଷ୍ମୀ ଜେନା। ଆସନ୍ତାକାଲି ପ୍ରଭାତଙ୍କ ରିମାଣ୍ଡ ଅବଧି ସରୁଛି। ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆଜି ରିମାଣ୍ଡର ଚତୁର୍ଥ ଦିନ ଏବଂ ଆଜି ମଧ୍ୟ ଆଶା କରାଯାଉଛି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ହାସଲ କରିପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାଙ୍କ ନାଁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହାଙ୍କ ନାଁରେ ଅନେକ ଡ୍ରାଫ୍ଟ ନେଇ ଟଙ୍କା ଉଠାଯାଇଛି, ରାଜଲକ୍ଷ୍ମୀ ଜେନା, ତାଙ୍କୁ ଆଜି ପଚରାଉଚରା କରାଯାଇପାରେ କି?
ଦେଖନ୍ତୁ, ରାଜଲକ୍ଷ୍ମୀ ଜେନାଙ୍କ ଠିକଣା ବର୍ତ୍ତମାନ ସୁଦ୍ଧା ସିବିଆଇ ହାତରେ ଲାଗିନାହିଁ। ତାର କାରଣ ହେଉଛି, ଯୋଉ ଡ୍ରାଫ୍ଟ ତିଆରି ହେଇଥିଲା କେବଳ ବାଇ ନେମ୍ ଡ୍ରାଫ୍ଟ ରହିଥିଲା, ସେଥିରେ ଠିକଣା ନଥିଲା। ତେଣୁ ରାଜଲକ୍ଷ୍ମୀ ଜେନା କିଏ, କାହିଁକି ତାଙ୍କ ପାଖକୁ ଏତେ ଟଙ୍କା, 9,02,000 ଟଙ୍କା ପ୍ରଭାତ ବିଶ୍ୱାଳ ଯେଉଁ ଚିଟଫଣ୍ଡ ଟଙ୍କା ଆସିଥିଲା, 25 ଲକ୍ଷ ଟଙ୍କା ଲକ୍ଷ୍ମୀ ବିଜୟିନୀ ବିଶ୍ୱାଳଙ୍କ ଆକାଉଣ୍ଟକୁ, ତାଙ୍କ ଆକାଉଣ୍ଟରୁ ଯୋଉ 9,02,000 ଟଙ୍କା ଦେଇଥିଲେ, କାହିଁକି ଦେଇଥିଲେ? ତେଣୁ ସେ ଠିକଣା ଜାଣିବାକୁ ସିବିଆଇ ଚେଷ୍ଟା କରୁଛି, ବାରମ୍ବାର ପଚରା ଉଚରା ଚାଲିଛି। ତା ସହିତ ଆଜି ହୁଏତ ଲକ୍ଷ୍ମୀ ବିଳାସିନୀ ହାଜର ହେଇପାରନ୍ତି ସିବିଆଇ ଆଗରେ, ସେ ବିଷୟରେ ଅଧିକ ପଚରା ଉଚରା କରିବା ପାଇଁ ସେ ସୂଚନା ମଧ୍ୟ ଆସୁଛି। ଅନ୍ୟପଟେ ଯଦି ଦେଖିବା, ଆଜି ହେଉଛି ଶେଷ ଦିନ। ଆସନ୍ତା କାଲି ଯୋଉ 5 ଦିନର ରିମାଣ୍ଡ ଅବଧି କାଲି, ଆସନ୍ତାକାଲି ଶେଷ ହେଉଛି। କାଲି ଅପରାହ୍ନରେ ନିଶ୍ଚିତ ଭାବରେ ସିବିଆଇ ପ୍ରଭାତ ବିଶ୍ୱାଳଙ୍କୁ ନେଇ କୋର୍ଟରେ ହାଜର କରାଇବ ଏବଂ କୋର୍ଟରେ ହାଜର କରାଇବା ସମୟରେ ପକ୍ଷ ଓକିଲ ତାଙ୍କର ପକ୍ଷ ରଖିବେ, ଜାମିନ ଆବେଦନ କରିବେ ଏବଂ ଜାମିନ ଉପରେ ମଧ୍ୟ କୋର୍ଟ ଶୁଣାଣି କରିପାରନ୍ତି। ଯଦି ଅନ୍ୟ ଯଦି ଦେଖିବା, ପୂର୍ବରୁ ଏଟି ଗ୍ରୁପ ହେଉ, ଅନ୍ୟାନ୍ୟ ଚିଟଫଣ୍ଡ ଗ୍ରୁପ ହେଉ, ଯେତେ ଗିରଫ ହେଇଛନ୍ତି, କେବଳ ଜଣେ ହାଇକୋର୍ଟର ଯିଏ ଓକିଲ ଥିଲେ, ଯିଏକି ଏସ୍ଆଇଟିର ମଧ୍ୟ ଓକିଲ ଥିଲେ, ଏଟି ଗ୍ରୁପର ଓକିଲ ଥିଲେ, ତାଙ୍କୁ ଛାଡିଦେଲେ ଆଜି ପର୍ଯ୍ୟନ୍ତ ସିଧାସଳଖ କୋର୍ଟରୁ କାହାକୁ ଚିଟଫଣ୍ଡ ମାମଲାରେ ଜାମିନ ମିଳିନାହିଁ। ତେଣୁ ଆଶା କରାଯାଉଛି ଯେ କୋର୍ଟର ରାୟ କଣ ଆସୁଛି, ହୁଏତ ଜାମିନ ଦେଉଛନ୍ତି ନା ନାହିଁ, ଜାମିନ ନ ଦେଇ ତାଙ୍କୁ ଜେଲ ହାଜତକୁ ପଠାଯାଉଛି, ତାହା କାଲି ଜଣା ପଡିବ।
ନିରଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏ ପ୍ରସଙ୍ଗରେ ଆସୁଛି, ଯେଭଳି ଭାବରେ ପଚରାଉଚରା ଜାରି ରହିଛି ଏବଂ ପ୍ରଭାତଙ୍କ 4 ଦିନିଆ ରିମାଣ୍ଡ ଆଜି ରହୁଛି ଏବଂ ଗତକାଲି ତାଙ୍କର ଶେଷ ଦିନ। ଏଭଳି କ୍ଷେତ୍ରରେ ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି ଲକ୍ଷ୍ମୀ ବିଳାସିନୀ, ତାଙ୍କୁ ଡାକିବାର କୌଣସି ପ୍ରକାର ସୂଚନା ଆସୁଛି କି ସିବିଆଇ ପକ୍ଷରୁ?
ଦେଖନ୍ତୁ, ଏଠି ଯଦି ଦେଖିବା ତାହେଲେ ଏଠି ଯୋଉ ସିସୋର ସହିତ ଯୋଉ ଟଙ୍କା କାରବାର ହେଇଥିଲା, ଲକ୍ଷ୍ମୀ ବିଳାସିନୀଙ୍କ ଆକାଉଣ୍ଟକୁ ଯାଇଥିଲା ଏବଂ ସେ ପ୍ରେସମିଟ୍ କରି ମଧ୍ୟ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରେଇଛନ୍ତି ଯେ ମୋ ଆକାଉଣ୍ଟକୁ ଟଙ୍କା ଆସିଥିଲା, ମୁଁ ସେ ଟଙ୍କାକୁ ଖର୍ଚ୍ଚ କରିଥିଲି, ମୁଁ ଦେଇଥିଲି, ତେଣୁ ମତେ ନ ଡାକି କାହିଁକି ମୋର ସ୍ୱାମୀ ଯିଏକି ବିଧାୟକ ଅଛନ୍ତି ତାଙ୍କୁ କାହିଁକି ଗିରଫ କରାଗଲା? ୟାକୁ ନେଇ ମଧ୍ୟ ସିବିଆଇ କୋଉଠି ନା କୋଉଠି ଟିକେ ନାକୁ ଦ୍ୱନ୍ଦ୍ୱରେ ଅଛି ଏବଂ ସିବିଆଇର ଯୋଉ ଇନଭେଷ୍ଟିଗେସନ ରହିଛି, ଯୋଉ ତଦନ୍ତ ରହିଛି, ତଦନ୍ତରେ ଯଦି ପ୍ରଭାତ ବିଶ୍ୱାଳ କୌଣସି ଜାଗାରେ ସିଧାସଳଖ ଲିଙ୍କ ଥିବ, ଯେମିତିକି ଅନେକ।
ନିଶ୍ଚିତ ରୂପେ ଆଜି ଚତୁର୍ଥ ଦିନରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କୁ ଜେରା କରୁଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ।